ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ବ୍ଲଗ୍କୁ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆଜି କ'ଣ କାମ ମୋର ଚାଲିଛି। ସକାଳୁ ସକାଳୁ ତ ସାର୍ ଆସିବୁ ନେଇକି ପଳେଇଲେଣି। ତାର ଯେହେତୁ ଆଜି ସଣ୍ଡେ ଡ୍ରଇଂ କ୍ଲାସ୍, ସିଏ ତ ତାକୁ ନେଇକି ପଳେଇଛନ୍ତି, ଛାଡ଼ିକି ଆସିବେ ଯାଇଛନ୍ତି। ଏବେ ଜଷ୍ଟ ଟାଇମ୍ ଆସିକି ହେଇଛି 7:30। ମୁଁ ତା ଭିତରେ ଗାଧେଇନି କିନ୍ତୁ ଏପର୍ଯ୍ୟନ୍ତ। କାମ ସାରିକି ଯେହେତୁ ଆମେ ଟିକେ ଛୁଟି ହେଇଗଲା, ଆମେ ଟିକେ ଯିବୁ, ସେଥିପାଇଁ ଆମର ମୋତେ କହିକି ଗଲେ, ତୁ ଟିକେ ଟିକେ ଜିନିଷ ଥୁଆଥୁଇ କରୁଥା, ପ୍ୟାକିଂ କରୁଥା, ମୁଁ ଯାଇକି ଆସେ, ସାଙ୍ଗ ହେଇ କରିବା। ତା ଭିତରେ ମୁଁ ଟିକେ ମୋ ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକିଂ କରିଦେଲିଣି। ଆଉ ମୋର କାମ ହେଲା ତ ମୁଁ ଯୁଆଡ଼େ ଗଲେ ଆଗ ଚୁଡ଼ି ପିନ୍ଧିବି, ମୋର ସେଇଟା ହେଉଛି ଆଗ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କେଉଁ ଚୁଡ଼ି ପିନ୍ଧୁଛି, ତାପରେ ଏଗୁଡ଼ା ଆପଣମାନଙ୍କୁ ଦେଖେଇବି। ତା ଭିତରେ ତ ମୋର ରୋଷେଇ ଭାତ ବସେଇ ଦେଲିଣି। ଯେହେତୁ ଆମେ ଖାଇ ପିଇକି ବାହାରିବୁ, ଭାତଟା ବସେଇ ଦେଲେଣି। ଆଉ ଯେହେତୁ ସଣ୍ଡେ, ଦେଖିବା ଆମିଷ ଫାମିଷ ସେମିତି କରିଦେଇକି ଖାଇଦେଇକି ଯିବୁ। ଭାତ ବସିଗଲାଣି, ପାଣି ବସେଇ ଦେଇଛି, କିନ୍ତୁ ଭାତ ଚାଉଳ ପକେଇନି। ତା ଭିତରେ ମୁଁ ଚୁଡ଼ି ପିନ୍ଧିଦିଏ। ଏ ଘର ଲାଇଟ୍ ଟିକେ କମ୍ ଅଛି। କେଉଁ ଚୁଡ଼ିଟା ପିନ୍ଧିବି ବୋଲି ମୁଁ ବାରମ୍ବାର ସାର୍ଙ୍କୁ ପଚାରେ, କେଉଁଟା ପିନ୍ଧିଛି, କେଉଁଟା, ଯେଉଁଟା ଗୋଟେ ପିନ୍ଧିକି ଯା। ଦେଖନ୍ତୁ କେଉଁଟା ପିନ୍ଧିଲେ ହେବ। ସେମିତି ତ ମ୍ୟାଚ୍ ଫ୍ୟାଚ୍ ନାହିଁ, ଯେମିତି ଗୋଟେ ପିନ୍ଧିକି ଯିବା କଥା। ମୋର ଏ ଚୁଡ଼ି ଏଇଟା ଫଙ୍କୁ ହେଇଗଲାଣି, ସାର୍ଙ୍କୁ କହିବା ଆଉ ଗୋଟେ ଆଣିବା ପାଇଁ। ହଉ, ମୁଁ ପିନ୍ଧି ସାରେ, ତାପରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ପ୍ୟାକିଂ ତ ଚାଲିଛି, ସରିନି କି ସରିବନି, ଗଲା ପର୍ଯ୍ୟନ୍ତ ଚାଲିଥିବ। ଯେହେତୁ ବହୁତ ଦିନ ପାଇଁ ଟିକେ ଯିବୁ, ବହୁତ ଦିନ ପାଇଁ, 4-5 ଦିନ ପାଇଁ ଯିବୁ। ଦେଖନ୍ତୁ, ମୋର ତ ଷ୍ଟେସନାରୀ ଜିନିଷ ଭିତରେ ମୁଁ ଥୋଇ ଦେଇଛି। ଆଉ ପୁଅର ମେଡ଼ିସିନ ବି ଅଳ୍ପ ଅଛି, ସାର୍ ଆସିଲେ ଥୋଇବେ। ଏଠି ଚୁଡ଼ି ତ ବେଶୀ ନେଇନି, 2-3 ସେଟ୍ ନେଇଛି, ଅଳ୍ପ ପିନ୍ଧିଦେଇଛି ଦେଖନ୍ତୁ। ଆଉ ସାର୍ଙ୍କର ତ ସରିଯାଇଛି, ଆସୁର ତ ସରିଛି, ମୋର ବି ସରିଛି। ମୁଁ ତ ପ୍ରାୟ ଅଳ୍ପ ଅଳ୍ପ ନେଇଛି, କାରଣ ବ୍ୟାଗ୍ରେ ଜାଗା ହେଉନି। ସାର୍ ରାଗ ହେବେ, ମେଞ୍ଚେ ମେଞ୍ଚେ ନେଇଯାଉଛି, ଡ୍ରେସ୍ ପିନ୍ଧିବା ନାହିଁ ନାଇଁ, ଦେଖିଲା ବେଳକୁ ଯାଇ 5 ହଳ 6 ହଳ ନେଇକି ଯାଉଛି। ଆଉ ସେ ତ ସାର୍ଙ୍କର ଥୋଇଛି, ଦେଖିବା ସାର୍ ଆସନ୍ତୁ, ଆଉ ଯାହା ଯାହା ଦରକାର ସେ ମନେ ପକେଇବେ ନେବା। ମୋର ତ ଶାଢ଼ୀ ଫାଢ଼ୀ କିଛି ନେଉନି, ଆଉ ଖାଲି ଡ୍ରେସ୍ ନେଉଛି।
ବର୍ତ୍ତମାନ ଆମେ ଯିବା ପାଇଁ ପୁରା ରେଡ଼ି, ପୁରା ରେଡ଼ି ନୁହଁ ମ, ଖାଇନୁ। ଇଏ ଆସୁ ତାର ପିନ୍ଧା ପିନ୍ଧି କରୁଛି। ଆଉ ସବୁ ଖଟ ଉପରେ ତ ସଜାଡ଼ିକି ରେଣୁ ଥୋଇ ଦେଇଛି, ଆଉ ଖାଲି ବ୍ୟାଗରେ ପୁରେଇବା କଥା। ଆଉ ରେଣୁ ଗୋଟେ ପ୍ୟାଣ୍ଟ ପାଉନଥିଲା ଯେ ଖୋଜିକି ତା ମୁଣ୍ଡ ଖରାପ ହେଲାଣି। 10 ମିନିଟ୍ ହେଲା ଏ ଗୋଟିଏ କଥା ହେଉଛି, ଆସିଲେ ଖୋଜିବା ନାହିଁ କହୁଛି, ନ ପାଇଲେ ଯାକ ମୋ ମୁଣ୍ଡ କାମ କରିବନି କିଛି। ଯାହା ହଉ ପାଇଛି।
ଯାହା 100 ଟଙ୍କା ପ୍ୟାଣ୍ଟ ଲସ୍ ନା।
ଆସୁ ତାର ସେପଟେ।
ହେଇ।
ଆରେ ଏଇନା ପିନ୍ଧନି, ଖାଇସାରି ଗଲାବେଳେ ପିନ୍ଧିବୁନୁ ପୁଅ, ଥାଉ।
ଇଏ ବି କମ କି ଯୋଉଟା ମନା କଲେ ସେଇଟା କରିବ ତମ ଭଳିଆ।
ମୋର ସେମିତି ନାହିଁ, ଯୋଉଟା ଦିଅ। ଏଇ ଗାମୁଛା ପିନ୍ଧିକି କହିଲେ ମୁଁ କଟକ ପଳେଇବି।
ସନ୍ଧ୍ୟାବେଳେ ଦୁର୍ଗା ଆସିବେ, ଯାଇହବନି।
ଦୁର୍ଗା ମାନେ ବର୍ଷା।
ଦୁର୍ଗା ମାନେ ବର୍ଷା।
ତମେ ବୁଝିପାରୁନ।
ଏଇଟା ଦୁର୍ଗା ଆଇଲେଣି।
ହଁ, ତମେ ବ୍ୟାଗଟା ଆଣ, ଆମେ ଯାହା ଗୋଟେ ଜିନିଷ ଭର୍ତ୍ତି କରିଦବା, ତାପରେ ଖାଇବା, ଦେଖିବା ତାପରେ ପାଗ କେମିତି, ମାନେ ଶୋଇବା।
ହଁ, ହଉ ହଉ। ଆଉ ଆସୁ, ବର୍ଷା ଆସିଲାଣି। ନାଇଁ ମ, ଖରା ହେଇଯିବ। ବର୍ଷା ଆଜି ଏମିତି କଣ୍ଟିନ୍ୟୁଅସ୍ ବର୍ଷା ହେବନି, ଯଦି ଅଧଘଣ୍ଟା ଘଣ୍ଟା ହେବ ପୁଣି ଛାଡ଼ିଯିବ। 2-3 ଦିନ ପାଇଁ ଯିବ ଯେ ଏତେ ଗୁଡ଼େ ଜିନିଷ ନା କି?
ହର୍ଲିକ୍ସ ପିଅ, ବାଟରେ ପିଇବ।
ହଁ, ଥୁଆ ତୁ ଆଗ, ଡେରି କରନା। ହାଡ଼େ ବର୍ଷା ଆସିବ, ହର୍ଲିକ୍ସ ବାହାରି ପଡ଼ିବ ଏକାଥରେ। ଏଇ ପ୍ୟାଣ୍ଟଟା କ'ଣ ମୋର ଥୋଇଛୁ?
ଖାଇ ନବନି? ତମେ ଯୋଉ ବାନିୟନ ପିନ୍ଧିକି ଯିବ ନା ଯୋଉ
ଏଇ ବାନିୟନଟା ପିନ୍ଧିକି ପଳେଇବି।
ସେଇଟା ବୋଲି ବାନିୟନ।
ନା ଦେ। ଆଉ ନା ଲକ୍ଷେ। ଏଇଟା ନୂଆଟା।
10,000 ପିନ୍ଧିବ।
ହଁ, ଧର, ନୂଆଟା ତଳେ ଥୋଇଥା ଯେ ଯଦି ଲାଗା ଲାଗି ନାଇଁ କିଛି ହବନି, ଦେ ଥୋଇବ। ସବୁଦିନ ଖାଲି ଲାଗିଯାଉଛି, ଗୋଟେ ଥର ଲାଗିଗଲା ବୋଲି।
ଏଇଥର ଲାଗିଲେ।
ହଁ, ହଉ ଧର ତ, ବସି ଗପୁଛୁ ତିନି ଚାରିଟା ଏକାଥରେ ପୁରା।
ନାଇଁ, ତମ ଭଳିଆ ମୁଁ ତିନିଟା ଚାରିଟା ପୁରେଇ ପାରିବିନି, ବୁଝୁଛ? ମୁଁ ଟିକେ ସାଇଜ୍ କରିକି।
ହଁ, ହଉ।
ଆଉ ଗୋଟେ ହେଲା ତମର ନିଆ ହେଲା ଗୋଟିଏ ସାର୍ଟ, ଗୋଟିଏ ପ୍ୟାଣ୍ଟ, ଗୋଟିଏ ଗଞ୍ଜି।
ହଁ, ହେଇ ଗୋଟା ଗୋଟେ ଦିଟାରେ କ'ଣ ହବ ମୋ ପାଖରେ?
ଇଏ ପ୍ୟାଣ୍ଟ ନବ କି, ଲମ୍ବା ପ୍ୟାଣ୍ଟ?
ହଁ, ଲମ୍ବା ପ୍ୟାଣ୍ଟ ନେଲେ ଗୋଟେ ଚାଲିବାକୁ ଯିବାକୁ ହେଲେ ହବ ସକାଳୁ ସକାଳୁ।
ଲମ୍ବା ପ୍ୟାଣ୍ଟ ଆଣିଲେ ଉପରଟା।
ସିଏ କ'ଣ କରୁଥିବ, ତୁ ଆଣୁନୁ। ନିଜ କାମ ସଦାବେଳେ ନିଜ କର।
ନିଜ କାମ ନିଜେ।
ଆରେ, ଏଇଟାରେ ଅଛି କି ନାହିଁ ତା ଇଏ? ଏଇଟା ଧୀରେଟା ନେଇଥିବୁ। ହଁ ତ, ଏଇଟା ଫ୍ରି ହେଇଯାଇଛି, ଦେଖିଲୁ? ଏଇନେ କହୁଛୁ, ଏଇଟା ଏକ ଘରେ ଅଛି।
ତୁ ଆମେ ଏଠି ଭଲ ହେଲା।
ଏ ପ୍ୟାଣ୍ଟଟା ବହୁତ ବଢ଼ିଆ ପଡ଼ିଲା ମୋର ନା?
ଏଇଟା ଭଲ ନା ତମେ ଏଇଟା?
ଏଇଟା ଫ୍ରି ହେଇଗଲା ଇଲାଷ୍ଟିକଟା। ଏ ଦୁଇଟା ଥୋଇଦେ।
ଥୋଇଦେବି।
ଏଇ ଭିତରେ ଏଇଟା ଗୋଟେ ଥୋ, ଗୋଟେ ବାହାର କରିଦେ, ଉପରଟା ବାହାର କରିଦେ।
ଉପରେ ବାହାର କରିଦେବି ନା, ଉପରଟା ତଳ ରାତିରେ ପିନ୍ଧି ମାନେ ଏତେ ବାଟ ଯିବ।
ୱାର୍ଲଡ ବାହାରକୁ ଯିବୁ, ଚନ୍ଦ୍ରପୃଷ୍ଠକୁ।
ଇଣ୍ଡିଆ ବାହାରକୁ ଯିବୁ।
ଇଣ୍ଡିଆ ବାହାରକୁ ଯିବୁ, ଚାଲେ ଚାଲେ।
ଥୋଇଛ?
ତୁ ଯାଇ ଯାଇ କୋଉଠିକି ଯିବୁ ରହ, ଚାଲେ।
ଟିକେଟା କୋଉଠି ଥୋଇଦଉନ?
ହଁ, ହଉ, ଥୁଅ ଥୁଅ। ମୋର ଚଡ଼ି ଗଞ୍ଜି ହେରିକା କାଇଁ?
ସେଟା କଣ ଦରକାର?
ନାଇଁ, ହେରା କଣ ଦରକାର?
ମୁଁ ତାର ସବୁ ଥୋଇଥିବି, କିନ୍ତୁ ଲାଷ୍ଟ ସେଠି ଗଲାବେଳକୁ ମୋ ପେଟ ଆଣିଛୁ।
ଆଜି ମୁଁ ଦେଖୁଛି କ'ଣ ଥୋଇଛି କ'ଣ ଅଛି।
ରଖିଦେବା।
ଆଉ ପିନ୍ଧିଛି ତ, ରଖିଛି କ'ଣ?
ହଉ, ତା ଉପରେ ମୋର ବେଶୀ ନେଇନି।
ଆସୁ, ପୁରା ରେଡ଼ି ହେଇକି ବାହାରିଗଲାଣି ଆଉ।
ଏଇ ମୋର ବେଶୀ ଯାଇନି।
ନାଇଁ, ତୁ ଏଠି ଆଉ 2 ହଳ କିଣିଦେବୁ, ତୋର ନଥିବ। ଲୁଗାପଟା ତ ନବାର ନାହିଁ, ଆଉ କ'ଣ? ଯାହା ହେଲା ବୋଉ ଯାହା କିଣିଥିବ ସବୁ ତୋର, 2 ଦିନ ପିନ୍ଧିଦେଇକି ଆସିବୁ ଆଉ।
ଲୁଗାପଟା ବୋହିକି ନେବି? ଏଠି ଯୋଉରା ଅଛି ପିନ୍ଧିବି ମୋର।
ହଁ, ନବୁ ନେବୁନୁ ବୋଲି ତ ସାତ ହଳ ବାହାର କଲୁ ନା, ନବୁନୁ କ'ଣ କହୁଛୁ?
ଦଶହରା ଗୋଟେ ଅଛି, ଏତେ ବାଟ ଯାଉଛି, ଟିକେ ବୁଲିବୁନି?
ତୁ ବି ଏତେ କଥାଟା ରାଉଡ କହିବୁ। ହଁ, ହଉ ଚାଲ।
କାଟଟା।
ହଉ ଆଉ।
ଏସବୁ ଯଦି ଏତେ ହେଲା।
ଆରେ, କ'ଣ ରେ ଏତେ ନଉଛୁ, ମୁଁ ତ ଜାଣିପାରୁନି। ଛଅ ହଳ ପୁରେଇ ସାରିକି ଆଉ ଚାରି ହଳ ବାହାର କଲାଣି, କହୁଛୁ ମୋର କିଛି ମୁଁ ନଉନି।
ଜାଗା ହଉନି ପୁଅର, ତାହେଲେ ଆର ବ୍ୟାଗ ନେଇଥାନ୍ତେ।
ଏତେ କଥା କରିହେବନି ପୁରା।
କାଇଁ, ମୁଁ କେତେବେଳେ ମୋ ଡ୍ରେସ୍, ମୁଁ ତ ଏଇ ଯୋଉ ତିନିଟାକ ଓନି ଫୋନି ଯାଉଛି ରେ। ତାହେଲେ ଆଉ ହଳେ ନେବି, ଆଉ ଏ ହଳକ ନେଉଛି, ରଖିଦେଉଛି। ହଉ, ମୁଁ ଏଇଠୁ ପୁଣି ମେଞ୍ଚେ ଧରିକି ଆସିବି ଯେ ଆହୁରି ବ୍ୟାଗ ଦରକାର।
ଆସୁନ, କୋଉଥିରେ ଥୋଇବ? ଏଇ ବ୍ୟାଗ ନବୁ, ଆଉ ଗୋଟେ ଏୟାର ବ୍ୟାଗ ଆଣିଲୁନୁ। ଏରା କି ଏୟାର ବ୍ୟାଗ ଯୋଡ଼େ ବାନ୍ଧିବା କେମିତି ପଛରେ? ଗୋଟେ ପରିବା ପତ୍ର ଯାହା କହୁଛି ଭାବୁଛି, ଭାବୁ ଆମ ନେବାକୁ ସୁବିଧା ହେବା ଦରକାର, ଲୋକଙ୍କଠୁ କଣ ମିଳୁଛି ନାଇଁ କି? ସେଥିରେ ପୁଣି ଆହୁରି
ବଡ଼ ଏୟାର ବ୍ୟାଗ ନେଲନି?
ବଡ଼ଟା ଟ୍ରଲି ବ୍ୟାଗଟା ଧରୁନୁ ନହେଲେ।
ତିନିଟା ବ୍ୟାଗ ଅଛି, ଦେଖିଲା ବେଳକୁ ତମର ଜାଗା ହଉନି, ଏଥିପାଇଁ କି ଯାଇ।
ହଉ ଚାଲ। ଗୋଟେ ସୁଷମା ସ୍ୱରାଜ ଭଳିଆ ଦେଖାଯାଉଛି, ଯୋଉ ପିନ୍ଧିଛି ଡ୍ରେସଟା ଧଳାଟା, ପଲିଟିକାଲ ଲୋକ ଭଳିଆ ଦେଖାଯାଉଛି। ଏ ମା, ମାମାର ତୋର ମ୍ୟାଚ୍ ମ୍ୟାଚ୍, ଆଉ ମୋର କୋଉ ତମ ସାଙ୍ଗରେ ମ୍ୟାଚ୍ ହେଉଛି? ତମେ ତ ଗୋରା ଗୋରା, ମ୍ୟାଚ୍ ମ୍ୟାଚ୍ ହେଉଛି ତମର ନୁହେଁ ରେ?
ତମେ ଥୋଇଦବ ଗୋଟେ ପଲିଥିନ୍ ଜରି ଆଣିଛୁ।
ଆରେ, ଏଇ ବହି ଗୁଡ଼ା ଏଇଠି ପୁରେଇ ଦଉନୁ ଉପରେ, ଜାଗା ଧରିବ ଆରାମରେ। ଚାର୍ଜର ଗୁଡ଼ା ଏଇ ସାଇଡ଼୍ରେ ଇଏରେ ପୁରେଇ ଦେଇଛି ମୁଁ, ଏଇ ଉପରେ ଥୋଇ ଦେଇକି ଚେନ୍ ଦେଇଦେବ। ଆଉ କଣ କେମିତି ଯାଉଛି ଟିକେ ବହି ଦୁଇ ତିନିଟା ନହେଲେ ପଢ଼ିବ ସେ ଟିକେ 2-4 ଦିନ, କ'ଣ କରିବ? ହେଲା ଆଉ ହେରା ଗୋଟେ ଜରିରେ ପୁରେଇକି, ମେଡ଼ିସିନ ଗୋଟେ ଜରିରେ ଆଉ ଷ୍ଟେସନାରୀ ଗୁଡ଼ା ଗୋଟେ ଜିନିଷ ଜରିରେ ପୁରେଇ ଦେଇକି।
ମୋ ଭ୍ୟାନିଟିଟା ଯୋଉଟା କିଣିଛି, ଏଥିରେ କିଛି ଯାଇପାରୁନି, ଖାଲି ମୋବାଇଲ କି ପଇସା ଯାହା ହବ।
ପଇସା ଫୁଲ୍ କରିକି ନେଇଥା ଏଥିରେ। ଏଇ ପର୍ସରେ କ'ଣ ଥୋଇଛୁ?
ପୁରା ଇମିଟେସନ।
ଏଇଟାରେ? ଇମିଟେସନ୍ ଭଳି ଭଳି ପିନ୍ଧା ହବ।
ଆଉ ଯୋଉ ଡ୍ରେସକୁ।
ହଁ, ହଉ, ଆଉ ଗୋଟେ ପଲିଥିନ୍ ଆଣ ବାବା। ଏଇଟାରେ ଗୋଟେ ପୁରା ହବ, ଏଇଟା ମେଡ଼ିସିନ ଗୋଟେ ପୁରା ହବ।
ଏଇଟା କେମିତି ଦେଖାଯାଉଛି?
ହୁଁ।
ଭଲ ଦେଖାଯାଉଛି?
ହୁଁ, ଏଇଟା ଉପରେ 10 ଟଙ୍କା ଭଳିଆ ଦେଖାଯାଉଛି। ଛୋଟିଆଟେ ପାଇଁ ଧରିବ। ଏଇ ଗୋଟା ଭିତରେ ଅଛି ଗୋଟେ ବଡ଼ଟେ, ସବୁ ଛୋଟ। ତ ଏ ତିନିଟା ମାମା ଆଉ ଆଣିବ। ତୁ କ୍ୟାପ୍ ପିନ୍ଧିବୁ କି ଆସୁ? ଆରେ, ଖରାଟା ହେଇଛି, କ୍ୟାପ୍ଟା ପିନ୍ଧିଦେବୁ। ତ ଚୁଟି ଗୁଡ଼ା ଛୋଟ ହେଇଯାଇଛି।
ଆଉ ଟିକେ ଛୋଟ ଛୋଟ ଆଣିଲୁ ନା।
ସେ କଣ ଜାଣିଛି? ପିଲା ଲୋକ ଆଣିଛି, ଏଟା ବଡ଼ କଥା। କୋଉଟା ମୋର ସେତିକି ମେଡ଼ିସିନ, ମୋର କିଛି ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ କାଇଁ ନେଇଛୁ? ଗ୍ୟାସ୍ ମେଡ଼ିସିନଟା କହୁଛୁ ପୁରା ନବ ନେବୁ, ଘଣ୍ଟାଟା ତ ବ୍ୟାଟେରୀ ସରିଯାଇଛି।
କୋଉଠି ଘଣ୍ଟା ତ ଘଣ୍ଟା ନାହିଁ ଗୋଟେ।
ଏଇ ଘଣ୍ଟା କାଲି ଆମେ ମିଳିଲାନି।
ଆରେ, ଗ୍ୟାସ୍ ମେଡିସିନ ତ ନାହିଁ, ସରିଗଲାଣି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଟାଇମ୍ ଆସିଗଲାଣି 1:30। କିନ୍ତୁ ଆଜି ଆଉ 4ଟା ବେଳକୁ ଯିବୁ ବୋଲି ଭାବିଲୁଣୁ, କାରଣ ଯେଉଁ ବର୍ଷା ହେଉଛି, ଏ ଖରା ଖରା ପଳେଇବା। ଯେତେ ବାଟ ଯିବା, ଖରା ପ୍ରବଳ ହେଇଛି ନା? ନା, ଆସୁ ଯାଇକି ଦାଣ୍ଡରେ ଠିଆ ହେଲାଣି। ଜିନିଷପତ୍ର ତ ସବୁ ଆମର ଦାଣ୍ଡରେ ପଇଲା। ଘରେ ଯାଇଛି, ଯାଇନି। ମୁଁ ଗୋଟେ ବ୍ୟାଗ୍ ଧରିବି। କୋଉ ଜାଗା? ବର୍ତ୍ତମାନ ଦେଖନ୍ତୁ, ଅଭିମାନପୁରରେ ଦଶହରା ପାଇଁ ଗେଟ୍ ତ ହେଇଛି। ଆମେ ତ ଦିନ ବେଳେ ଯାଉଛୁ, ଲାଇଟ୍ ତ ଦେଇନାହାନ୍ତି, ଖରା ପ୍ରବଳ ସବୁ। ହଁ, ନୂଆପାଟଣା ଫେମସ୍, ନୂଆପାଟଣା ଭଲ କରିଦେବେ ଯେ। ଏଇଠୁ ତ ଆରମ୍ଭ ହବ ନା? ମୂର୍ତ୍ତି କ'ଣ ଖୋଲା ହବ କ'ଣ? ଆଜି କ'ଣ ଖୋଲା ହେଇନି? ଅଷ୍ଟମୀଠୁ ଆଜି ସପ୍ତମୀ ନା। ଦେଖନ୍ତୁ, ନୂଆପାଟଣା ତ ଦୋକାନ ତ ପ୍ରବଳ ହବ ନା? ଏ ତ ହେଇଗଲାଣି ଆଉ। ଇଏ ଦେଖିଲ କେନ୍ତା ଗେଟ୍ ହେଇଛି। ଚପଲ ପଡ଼ିଛି ଭଲ। ଆଜିଠୁ ଯାତ୍ରା ବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ଦେଖନ୍ତୁ, ମୁଁ କେଉଁଠି ଆସିକି ପହଞ୍ଚିଲି। ଆପଣମାନେ ତ ଜାଣିପାରିବେ ମୁଁ କେଉଁଠି ଆସିକି ପହଞ୍ଚି, ବୋଉ ପାଖରେ। କିନ୍ତୁ ମୁଁ ଆପଣମାନଙ୍କୁ କହିନଥିଲି କୁଆଡ଼େ ଯାଉଛି କ'ଣ ବୋଲି। ମୁଁ ଭାବିଲି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଆଉ କୁଆଡ଼େ ଆଉ ଯିବୁ ଯେ, ଆମେ ତ ଆସି ଆସି ଏଇ କଟକ ବୋଉ ପାଖକୁ। ଆମର କାହିଁ ସେ ଭାଗ୍ୟ ଏତେ ବାଟ ଯିବା ପାଇଁ ବାହାରକୁ। ଭଗବାନ କରନ୍ତୁ ଏମିତି। କଟକ ତ ମୁଁ ଏଇଟା ଆସିଛି, ଏଇଟା ବଡ଼ କଥା। ଆସୁର ମୋର ମାମୁଁ ଘରକୁ ଆସୁ ତ, ମାମୁଁ ଘରକୁ ଆସିଲେ ଖୁସି ହେଇଯାଏ ଆମର। ଆଉ କିଛି କୁଆଡ଼େ ବୁଲିବା ଦରକାର ନାହିଁ। ଏଇଠି ଦଶହରା ଟିକେ ବୁଲିକି ପଳେଇବୁ। ଆଉ ଓଡ଼ିଶା ବାହାରକୁ ଆମର ସେଇ ଭାଗ୍ୟ ନାହିଁ। ଭଗବାନ କେତେବେଳେ କରିବେ, କ'ଣ କରିବେ ଦେଖିବା, ଭଗବାନଙ୍କ ଉପରେ ସବୁକିଛି। ଆମେ ଏଇଠିକି ଆସିଛୁ, ଆମ ପାଇଁ ଖୁସି। ମୋ ବୋଉ ପାଖକୁ ତ ମୁଁ ଆସିଛି, ଏଇଟା ବଡ଼, ବହୁତ ବଡ଼ କଥା। କାରଣ ବାପ ଘରକୁ ତ ଝିଅ ଆସିଲେ ବହୁତ ଖୁସି ହେଇଯାଏ। ଆଉ ଆମର କୁଆଡ଼େ ଆଉ ବାହାରକୁ ବୁଲିବା ଯିବା ଦରକାର ନା। ଆସୁ ଏଠିକି ଆଇଲେ ଖୁସି ନା? ଆଉ କୁଆଡ଼େ ଯିବା ଆମେ? ବହୁତ କିନ୍ତୁ ଦଶହରାକୁ ଓଡ଼ିଶା ବାହାରକୁ ଯାଉଛନ୍ତି, କିଏ କୁଆଡ଼େ ସବୁ ଯାଉଛନ୍ତି ବୁଲାବୁଲି ପାଇଁ। କିନ୍ତୁ ନାଇଁ, ଆମର ଯିବା ନାହିଁ। ଆମେ ଏଇ କଟକ ଆସିଲୁ, କଟକରେ 3 ଦିନ କାଟିକି ବୁଲିକି ପଳେଇବୁ। ଦେଖିବା ସାର୍, ଦେଖିବା କ'ଣ କରୁଛନ୍ତି। ମୋ ବୋଉ କ'ଣ କରୁଛି ଦେଖିବା। ଆଁ, ତ ଆଗ ବାଦାମ ତା ତୋର ସିଝେଇ ଦେ। ଦେଖ, ନାଳ ଫାଳ ହେଇଛି କଣ। ବାଦାମ ମାମୁଁ ଦେଇଥିଲା ଯୋଉ ବାଦାମ, ମୁଁ ତାକୁ
କଡ଼େଇ ସିଝା ପ୍ରେସରରେ?
କଡ଼େଇରେ କଣ ଯିବ? ପ୍ରେସରରେ ତ ତିନି ଚାରିଟା।
ବେଶୀ ସିଝି ଦଉଛି।
ନାଇଁ ମ, ବେଶୀ ସିଝିବନି। ତୁ ଜାଣିକି ଦିଟା ହଉଥିଲେ ବାହାର କରିଦବୁ ହେଲା।
କରିକି ଫ୍ରିଜ ରଖିଦେଲୁ, ନଷ୍ଟ ହେଇଯିବ ନା। କାଲି ସିଝେଇଦବା, ସବୁ ଯାକ ସିଝିବ।
ନାଳୁଆ ହେଇନି?
ଦେଖିଲୁ।
ମୁଁ ଏତେ ଦିନ ଭାବିଲି ନଷ୍ଟ ହେଇଯିବ ବୋଲି ସବୁ। ବାପାଙ୍କର ଆଜି ଛୁଟି ଅଛି, ଯେହେତୁ ସଣ୍ଡେ। ବାପା ଆଜି ଖାଲି ଖାଇ ପିଇକି ମୋବାଇଲ ଦେଖିକି ଖାଲି ଶୋଉଛନ୍ତି।
କୁଆଡ଼େ ଆସିଲେ?
ମୁଁ ଆସିବା ଓଡ଼ିଶା ବାହାରକୁ, ମାନେ ବଡ଼ମ୍ବା ବାହାରକୁ ଆସିଛି। ଆଉ କ'ଣ ଓଡ଼ିଶା ବାହାରକୁ କ'ଣ ଆମର କାହିଁ ସେ ଭାଗ୍ୟ ଓଡ଼ିଶା ବାହାରକୁ ଆମେ ଯିବାକୁ। ଯେତେବେଳେ ବାପା ନେବେ, ପଦୁନ ନବ, ସେତେବେଳେ ଯିବା। ଆଉ କ'ଣ କରିବା? ପଦୁନ ନେଲେ ନିଶ୍ଚିନ୍ତ ଯିବା। ହଉ ଚାଲନ୍ତୁ, ଏଠି ଦେଖିବା ଆସୁ କ'ଣ କରୁଛି। ଆସୁ କ'ଣ କରୁଛୁ କିରେ? କୁଆଡ଼େ ଗଲୁ? ସିଏ କିନ୍ତୁ ଆସୁ ଆସୁ ତା ସିଏ ଥଣ୍ଡା ପିଇ ସାରିଲାଣି ଆମକୁ ନ ଦେଇକି। ତୁ ଶୁଣି, ତୋର ଫ୍ରୁଟି ପିଇଲେ ବାନ୍ତି ହବ, ମାଡ଼ ଖାଇବୁ ହେଲା। ହଉ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଆମେ ଭିଡ଼ିଓଟିକୁ ରଖିଦେଉଛୁ। ଆଉ ଦଶହରାରେ କ'ଣ କ'ଣ ଏନ୍ଜୟ କରୁଛୁ, କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଦେବି। ଆପଣମାନେ ପ୍ଲିଜ୍ ୱେଟ୍ କରିକି ରହିଥାନ୍ତୁ ନେକ୍ସଟ ଭିଡ଼ିଓକୁ। Bye bye, all of you.